ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଯସ୍ୟ ଶ୍ରୀ ପରମେଶ୍ୱରସ୍ୟ କୃପୟାಂ ମୂକୋପି ବାଚାଳତାଂ ପଙ୍ଗୁ ପର୍ବତଲଙ୍ଘନେ କିଳ ମହାಂ ସାମର୍ଥ୍ୟମେତେ କ୍ଷଣାତ୍ ଜନମାନ୍ଧୋପ୍ୟରବିନ୍ଦ ସଦୃଶଃ ଦୃଶो ଦ୍ୱନ୍ଦ୍ୱं କିମନ୍ୟत् ପରଂ। ବନ୍ଦେ ଚକ୍ରଧରं ପ୍ରସନ୍ନବଦनं ଭକ୍ତସ୍ୟ ଚିନ୍ତାମଣି। ଭଗବାନ ଶ୍ରୀ ଜଗନ୍ନାଥ ଆଦି ଚତୁର୍ଦ୍ଧା ମୂର୍ତ୍ତିଙ୍କର ଅଭୟ ଚରଣାରବିନ୍ଦରେ ଅକିଞ୍ଚନ ପଦ୍ମନାଭର ଅନନ୍ତ କୋଟି ପ୍ରଣାମ। ସର୍ବାଦୌ ଆପଣମାନେ ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ମହାପ୍ରଭୁଙ୍କର ପ୍ରସିଦ୍ଧ ସ୍ନାନ ଯାତ୍ରାର ସିଧା ପ୍ରସାରଣ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି ମାଧ୍ୟମରେ। ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରୁ ଏ ଯେଉଁ ଲୀଳା, ଏ ଲୀଳା ହେଉଛି ସ୍ୱତନ୍ତ୍ର। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ରରେ ମହାପ୍ରଭୁଙ୍କର ଆଜି ବିଶେଷ ଭାବରେ ମହାସ୍ନାନ ନୀତି ବଢ଼ି ସାରିଛି। ଏହାପରେ ମହାପ୍ରଭୁଙ୍କର ଶ୍ରୀମନ୍ଦିରର ବିଧିବିଧାନ ଅନୁସାରେ ଜଗନ୍ନାଥ ମହାପ୍ରଭୁଙ୍କର ଗୋଟିଏ ଯାହାକି ସର୍ବାଙ୍ଗ ମେକଅପ୍ ବୋଲି ଗୋଟିଏ ନୀତି ସ୍ୱତନ୍ତ୍ର ଭାବରେ ରହିଛି ପ୍ରଭୁଙ୍କର। ଯେହେତୁ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ, ଯାହାଙ୍କର ରୀତିନୀତି ବିରଳ ପୃଥିବୀରେ, ତେଣୁ ମେକଅପ୍ ସର୍ବାଙ୍ଗ ଏବଂ ନୂଆ ଲୁଗା ଲାଗି ବେଶ ଅନୁଷ୍ଠିତ ହେବ। ତେଣୁ ସେଇ ପ୍ରସ୍ତୁତି କାର୍ଯ୍ୟକ୍ରମ ଆପଣମାନେ ଦେଖୁଛନ୍ତି ଚାଲିଛି। ପ୍ରଭୁଙ୍କର ସ୍ନାନ ପରେ ଏବେ ସେଇ ସ୍ନାନ ମଣ୍ଡପକୁ ସ୍ୱତନ୍ତ୍ର ଭାବରେ ସଫା କରାଯାଉଛି, ପରିଷ୍କାର କରାଯାଉଛି। ଏ ପରିଷ୍କାର ହେଲା ପରେ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ବେଶ, ପ୍ରଭୁଙ୍କର ସ୍ୱତନ୍ତ୍ର ମେକଅପ୍ ସର୍ବାଙ୍ଗ ବେଶ, କାରଣ ନୂଆ ଲୁଗା ଲାଗି ମହାପ୍ରଭୁ ହେବେ, ବେଶ ଅନୁଷ୍ଠିତ ହେବ। ଏହାପରେ ପ୍ରଭୁଙ୍କର ଛେରା ପହରା ପରେ ପୁନର୍ବାର ଆଉଥରେ ମଧ୍ୟ ଯାହାକି ଯେଉଁ ଗଜାନନ ବେଶ, ସେ ପ୍ରସିଦ୍ଧ ବେଶ ମଧ୍ୟ ଅନୁଷ୍ଠିତ ହେବେ। ତେଣୁ ଏବେ ମେକଅପ୍ ସର୍ବାଙ୍ଗ, ମେକଅପ୍ ସର୍ବାଙ୍ଗ ପରେ ନୂଆ ଲୁଗା ଲାଗି, ନୂଆ ଲୁଗା ଲାଗି ପରେ ବେଶ ଏବଂ ଛେରା ପହରା। ସେଥିପାଇଁ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ଚଳଚଞ୍ଚଳ ହେଇ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ନୀଳାଦ୍ରି ମଣ୍ଡପର ଅପୂର୍ବ ସେଇ ରତ୍ନ ସିଂହାସନ ଛାଡ଼ି ଯିଏକି ଦେବସ୍ନାନ ମଣ୍ଡପର ସିଂହାସନରେ ବସିଛନ୍ତି। ଏ ଦେବସ୍ନାନ ମଣ୍ଡପର ସିଂହାସନ, ଏଠି ମଧ୍ୟ ସ୍ୱତନ୍ତ୍ର ଭାବରେ ଚକା ପ୍ରଭୁଙ୍କର ଅଛି। ଚକା ଉପରେ ମହାପ୍ରଭୁ ବିରାଜମାନ କରିଛନ୍ତି। ବିଶେଷ ଭାବରେ ପ୍ରଭୁ ଚକା ଉପରେ ବିରାଜମାନ କରି ଲକ୍ଷ ଲକ୍ଷ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ ଦୂର ଦୂରାନ୍ତରୁ ଭକ୍ତମାନେ ଆସି ଭଗବାନଙ୍କୁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ନୀଳାଚଳ ଧାମରେ ଦର୍ଶନ କରୁଛନ୍ତି। ତେଣୁ ଦର୍ଶନାତ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ଦର୍ଶନ କରିବା ମାନେ ସକଳ ତୀର୍ଥର ଫଳଶ୍ରୁତି ମିଳେ। ତେଣୁ ସକଳ ତୀର୍ଥ ତୋ ଚରଣେ ବଦ୍ରିକା ଯିବି କି କାରଣେ, ସକଳ ତୀର୍ଥ ଘେନି ହରି ନୀଳ କନ୍ଦରେ ବିଜେ କରି। ସକଳ ତୀର୍ଥକୁ ନେଇ ଭଗବାନ ନୀଳକନ୍ଦରରେ ବିରାଜମାନ କରିଛନ୍ତି ଭଗବାନ ଜଗନ୍ନାଥ ମହାପ୍ରଭୁ, ଯାହାଙ୍କର ରୀତିନୀତି ହେଉଛି ସ୍ୱତନ୍ତ୍ର। ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଦୂର ଦୂରାନ୍ତରୁ ଭକ୍ତମାନେ ଆସିଛନ୍ତି। ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଦର୍ଶନ କରିବେ। ଦର୍ଶନାତ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ଦର୍ଶନ କରିବା ମାନେ ସକଳ ତୀର୍ଥର ଫଳଶ୍ରୁତି ମିଳେ। ତେଣୁ କୁହାଯାଇଛି, ସକଳ ତୀର୍ଥ ତୁ ଚରଣେ ବଦ୍ରିକା ଯିବି କି କାରଣେ। ସକଳ ତୀର୍ଥକୁ ନେଇ ଦେବାଧି ଦେବରାଜ ମଣିମା କୋଟି ବ୍ରହ୍ମାଣ୍ଡର ଦେବତା କାଳିଆ ସାନ୍ତେ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଯାହାକି ଲୀଳା କରୁଛନ୍ତି। ଆଜି ହେଉଛି ମହାନ ସ୍ନାନ ଯାତ୍ରା। ଦ୍ୱାଦଶ ଯାତ୍ରା ମଧ୍ୟରେ ସର୍ବପ୍ରଥମ ଯାତ୍ରା ସ୍ନାନ ଯାତ୍ରା। ଆଦୌ ଶୃଣୁ ନୃପବର ଜ୍ୟେଷ୍ଠେ ସ୍ନାନୋତ୍ସବಂ ଶୁଭମ। କାରଣ ଜ୍ୟେଷ୍ଠ ସ୍ନାନ ହେଉଛନ୍ତି ଅତ୍ୟନ୍ତ ଶୁଭଦାୟକ, ଯାହାକୁ କୁହାଯାଏ ସମୟ। ଏବଂ ଜ୍ୟେଷ୍ଠ ମାସଟି ପରେ ବିଶେଷ ଭାବରେ ଆଷାଢ଼ ମାସ, ୟା ପରଦିନ ଆସନ୍ତାକାଲି ଆଷାଢ଼ ମାସ ହେଇଯିବ। ତେଣୁ ଭଗବାନଙ୍କର ଶୀତଳତା ପ୍ରଭୁ ପ୍ରଦାନ କରିବା ପାଇଁ ଏ ଯାତ୍ରାକୁ କରିଥାନ୍ତି ବୋଲି କେହି କେହି ମଧ୍ୟ ମତ ପ୍ରକାଶ କରନ୍ତି। ବିଭିନ୍ନ ପୁରାଣମାନଙ୍କରେ ମହାପ୍ରଭୁଙ୍କର ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ରର ଅନେକ ପ୍ରକାର ରହୁଛନ୍ତି ବିଶେଷ କଥା ମଧ୍ୟ ଉପସ୍ଥାପିତ କରାଯାଇଛି, ଯାହାକୁ ଦର୍ଶନ କଲେ, ଯାହାକୁ ଶ୍ରବଣ କଲେ ମହାପ୍ରଭୁଙ୍କର ମଧ୍ୟ ପୁଣ୍ୟ ହେଇଥାଏ। କାରଣ ପ୍ରଭୁଙ୍କର ଏ କ୍ଷେତ୍ରକୁ ଆସି ଦର୍ଶନ ଟିକେ କଲେ ମଧ୍ୟ ପୁଣ୍ୟ ହୁଏ। ଭଗବାନଙ୍କର ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ରରେ ସମସ୍ତ ଭକ୍ତମାନେ ମଧ୍ୟ ସ୍ତବ୍ଧ, ସେବକମାନେ ମହାପ୍ରଭୁଙ୍କ ପାଖରେ କିଛି କିଛି ବସିଛନ୍ତି। ପ୍ରଭୁଙ୍କୁ ଆହୁରି ମଧ୍ୟ ଯାହାକି ଦିବ୍ୟ ସୁନ୍ଦର ଜଣେ ସେବକ ସେଠି ମଧ୍ୟ ପ୍ରଭୁଙ୍କର ସେ ଚକା ଡୋଳା ମହାପ୍ରଭୁଙ୍କର ଆଉ ଟିକିଏ ତାଙ୍କୁ ପୋଛି ଦେଉଛନ୍ତି, କାରଣ ପ୍ରଭୁ ସ୍ନାନ ଯେହେତୁ କରିସାରିଛନ୍ତି। ସ୍ନାନ ପରେ ମହାପ୍ରଭୁଙ୍କର ଦିବ୍ୟ ସୁନ୍ଦର ସ୍ୱରୂପକୁ ଭକ୍ତମାନେ ଦର୍ଶନ କରୁଛନ୍ତି। ଦର୍ଶନାତ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ଦର୍ଶନ କରିବା ମାନେ ସକଳ ତୀର୍ଥର ଫଳଶ୍ରୁତି ମିଳେ। ତେଣୁ ସକଳ ତୀର୍ଥ ତୋ ଚରଣେ ବଦ୍ରିକା ଯିବି କି କାରଣେ। ସକଳ ତୀର୍ଥକୁ ନେଇ ମହାପ୍ରଭୁ କାଳିଆ ସାନ୍ତେ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଲୀଳା କରୁଛନ୍ତି। ଉର୍ଦ୍ଧ୍ୱ ଦେଶରେ ଚନ୍ଦ୍ରାତପ ସମାକୀର୍ଣ୍ଣେ ତୁଳକାଚ୍ଛାଦିନେ ପଥି ରାଜମାନେପି ଦେବେଶಂ ଭବାନ ପ୍ରସ୍ଥାପୟେଚ୍ଛନେ। ତେଣୁ ସେଇ ଉର୍ଦ୍ଧ୍ୱ ଦେଶରେ ମହାପ୍ରଭୁଙ୍କର ଚନ୍ଦ୍ରାତପ ମଧ୍ୟ ଶୋଭା ପାଉଛି, ଚାନ୍ଦୁଆ। ତା ମଝିରେ ମଝିରେ ମଧ୍ୟ କିଛି ଟିକେ ଚାନ୍ଦୁଆର ମଝିରେ ସାମାନ୍ୟ ଭାବରେ ମଧ୍ୟ ଦୂରତା ବି ଟିକେ ରହିଛି, କାରଣ ଦେବତାମାନେ ଉର୍ଦ୍ଧ୍ୱ ମାର୍ଗରୁ ଟିକେ ଦେଖିବେ। ଯଦା ଭବେତ ମହାଜ୍ୟେଷ୍ଠା ରାଶି ନକ୍ଷତ୍ର ଯୋଗତ ସଯତ୍ନେନ ତଦାମର୍ତ୍ୟର ଗନ୍ତବ୍ୟಂ ପୁରୁଷୋତ୍ତମಂ କୃଷ୍ଣಂ ଦୃଷ୍ଟ୍ୟା ମହାଜ୍ୟେଷ୍ଠା ରାମಂ ଭଦ୍ରାଚ ଭୋଦ୍ୱିଜା ନରୋ ଦ୍ୱାଦଶ ଯାତ୍ରାୟା ଫଳಂ ପ୍ରାପ୍ନୋତି ଚାଧିକମ୍। ତେଣୁ ବିଶେଷତଃ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର କ୍ଷେତ୍ରରେ ପ୍ରଭୁଙ୍କର ଏବେ ମେକାପ ସର୍ବାଙ୍ଗ ଗୋଟିଏ ରହିଛି ଏବଂ ନୂଆ ଲୁଗା ଲାଗି, କାରଣ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ମହାପ୍ରଭୁ ଜଗତ ହିତରେ ଦାରୁ କଳେବର ଧରି ନୀଳାଚଳେ ବିଜେ କରୁ ଅଛନ୍ତି ଦଇ ତାରି।
ଉତ୍ସବ ମାନ ହିଁ କରିବାକୁ ସେ କାରଣ। ଏମନ୍ତ ପ୍ରଭୁ ଥାଉଁ ଜନେ ରେ ଓ ଜାଣ। ସମସ୍ତ ଜନଙ୍କୁ ସାକ୍ଷାତେ ଚଉବର୍ଗ ଦିଅନ୍ତି। ସ୍ନାନ ମଣ୍ଡପରେ ପ୍ରଭୁ ଜ୍ୱଳନ୍ତରେ ପ୍ରକାଶନ୍ତି। ଜ୍ୱଳନ୍ତ ଯେ ଦିବ୍ୟ ସ୍ୱରୂପରେ, ଦିବ୍ୟ ରୂପେ ପ୍ରକାଶନ୍ତି। ଦିବ୍ୟ ରୂପରେ ସ୍ନାନ ମଣ୍ଡପରେ ଦେବାଧି ଦେବରାଜ ମଣିମା ପ୍ରକାଶମାନ ହେଇ ସତେ କି ତାଙ୍କର ସେଇ ଦିବ୍ୟ ଜ୍ୟୋତିରୂପକ ରୂପକୁ ଦର୍ଶନ କରି ଭକ୍ତମାନଙ୍କର ପାପ ଗୁଡ଼ିକ ହେଉଛନ୍ତି ପୋଡ଼ିକିରି ପାଉଁଶ ହେଇଯାଉଛି, ଜଳି ଯାଉଛି। କାରଣ ପାପ ଯାହାଙ୍କର ଦର୍ଶନ ମାତ୍ରକେ ପାଉଁଶ ହେଇଯାଏ, ଜଳି ଯାଇଥାଏ, ସେଇ ଦେବତା ହେଉଛନ୍ତି ଜଗନ୍ନାଥ ମହାପ୍ରଭୁ। ତେଣୁ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଯେତେ ସବୁ ଲୀଳା ରହିଛି, ଭଗବାନଙ୍କର ନୀଳକନ୍ଦରରେ ଆଜି ପୁଣି ଗୋଟିଏ ପ୍ରଖ୍ୟାତ ବେଶ ମଧ୍ୟ ଅନୁଷ୍ଠିତ ହେବ। ମେକାପ ସର୍ବାଙ୍ଗ ପରେ ଗଜପତି ମହାରାଜଙ୍କର ସ୍ୱତନ୍ତ୍ର ଭାବରେ ଗୋଟିଏ, ଯାହାକି ଗଜପତି ମହାରାଜ ବିରାଜମାନ କରି ସେ ମଧ୍ୟ ଛେରା ପହଁରା କରିଥାନ୍ତି। କାରଣ ଭଗବାନଙ୍କର ସେଇ ମହାନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଛେରା ପହଁରା ପରେ ପ୍ରଭୁଙ୍କର ମଧ୍ୟ ଆଜି ଯାହାକି ଗଜାନନ ବେଶ, ଯେଉଁ ବେଶ ମହାପ୍ରଭୁଙ୍କର ଅନନ୍ୟ ବେଶ କହିଲେ ଅତ୍ୟୁକ୍ତି ହେବ ନାହିଁ। ଯେଉଁ ବେଶକୁ ଦର୍ଶନ କଲେ ସମସ୍ତ ପାପ ଏବଂ ସମସ୍ତ ପ୍ରକାର ବିଘ୍ନ ବିନାଶ ହୋଇଥାଏ। ସେଥିପାଇଁ ମହାପ୍ରଭୁଙ୍କର ସେ ବେଶ ମଧ୍ୟ ପ୍ରସ୍ତୁତି ସ୍ୱତନ୍ତ୍ର ଭାବରେ, କାରଣ ଏ ବେଶର ପ୍ରସ୍ତୁତି ମଧ୍ୟ ସ୍ୱତନ୍ତ୍ର। ଆମେ ସେ ସମ୍ପର୍କରେ ତ ନିଶ୍ଚିତ ଭାବରେ ଆଲୋଚନା ବି କରିବା। ସ୍ନାନ ବେଦୀରେ ମହାପ୍ରଭୁଙ୍କର ଜଳ ପୂଜା ଏବଂ ମହାପ୍ରଭୁଙ୍କର ମହାସ୍ନାନ ଆଜି ବଢ଼ି ସାରିଛି। ଦିବ୍ୟ ସ୍ନାନ, ପୁଷ୍ପମାଲ୍ୟ, ଦୟଣା ଇତ୍ୟାଦି ମହାପ୍ରଭୁଙ୍କୁ ଲାଗି ମହାପ୍ରଭୁ ମଧ୍ୟ ସୁନ୍ଦର ଭାବରେ ବସିଛନ୍ତି। ସ୍ନାନ ବେଦୀରେ ମଧ୍ୟ ଛେରା ପହଁରା କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ବିଶେଷ ଭାବରେ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଗୋଟିଏ ପ୍ରଖ୍ୟାତ ନୀତି ହେଉଛନ୍ତି ଛେରା ପହଁରା। କାରଣ ଜଗନ୍ନାଥ ମହାପ୍ରଭୁ ଏ କ୍ଷେତ୍ରରେ ଯେଉଁ ଲୀଳା କରନ୍ତି, ଏ ହେଉଛନ୍ତି ବାସ୍ତବରେ ବୈକୁଣ୍ଠର ଲୀଳା। ସେଥିପାଇଁ ପ୍ରତ୍ୟେକ ଭକ୍ତଟିଏ ଚିନ୍ତା କରେ, ମୁଁ ମହାପ୍ରଭୁଙ୍କୁ ଟିକେ ସ୍ନାନ ମଣ୍ଡପରେ ଦର୍ଶନ କରିବି, ଦର୍ଶନ କରି କୃତାର୍ଥ ହେବି। ଏ କ୍ଷେତ୍ରର ମୂଳ ବ୍ୟବସ୍ଥା ମଧ୍ୟରେ ମହାପ୍ରଭୁଙ୍କୁ ଦର୍ଶନ ସର୍ବସ୍ୱ ଦେବତା। ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆଜି ଦୂର ଦୂରାନ୍ତରୁ ଭକ୍ତମାନେ ଆସିଛନ୍ତି, ମହାପ୍ରଭୁଙ୍କୁ କେବଳ ଦର୍ଶନ କରିବେ। ବିଶେଷ ଭାବରେ ବର୍ଷ ସାରା ମହାପ୍ରଭୁ ରତ୍ନ ସିଂହାସନରେ ଦର୍ଶନ ଦେଉଥିବା ବେଳେ ମାତ୍ର ବିଶେଷ ଭାବରେ ହେଉଛନ୍ତି ଭକ୍ତମାନଙ୍କୁ ଦର୍ଶନ ଦେବା ପାଇଁ ଆଜି ସ୍ନାନ ମଣ୍ଡପରେ ମହାପ୍ରଭୁ ବିରାଜମାନ କରି ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ଯେତେ ପ୍ରକାର ସ୍ନାନ ରହିଛି, ବିଧିବିଧାନ, ମନ୍ତ୍ର ପାର୍ଥିବ ମାଗ୍ନେୟ ବାୟବ୍ୟାମ ଦିବ୍ୟମେ ବଚ କରୁଣଂ ମାନସಂ ଚେତି ସ୍ନାନ ସପ୍ତ ବିଧମ ଶ୍ରୁତମ। ତେଣୁ ବିଶେଷ ଭାବରେ ମନ୍ତ୍ର ସ୍ନାନ, ଯାହାକୁ ମନ୍ତ୍ର କୁହାଯାଏ, ଏବଂ ପାର୍ଥିବ ସ୍ନାନ, ଆମେମାନେ ପ୍ରତ୍ୟେକ ଦିନ ପାର୍ଥିବ ସ୍ନାନ କରୁଛେ। ଆଗ୍ନେୟ ସ୍ନାନ, ଅଗ୍ନିରେ ମଧ୍ୟ ସ୍ନାନ କରିବାର ବିଧି ରହିଛି।
ବାୟବ୍ୟ ସ୍ନାନ, ବାୟୁରେ ମଧ୍ୟ ସ୍ନାନ କରାଯାଏ। ଦିବ୍ୟ ସ୍ନାନ, ଯେଉଁ ଦିବ୍ୟ ସ୍ନାନ ଆମେ ମହାପ୍ରଭୁଙ୍କର ଦର୍ଶନ କଲେ। ବାରୁଣ ସ୍ନାନ, ବାରୁଣୀ ଯୋଗ ପଡ଼ିଲେ ତୀର୍ଥମାନଙ୍କରେ ସ୍ନାନ କରାଯାଇଥାଏ। ଏବଂ ମହାପ୍ରଭୁଙ୍କର ମାନସ ସ୍ନାନ, ଏ ମାନସ ସ୍ନାନ ଯେହେତୁ ଏ ସ୍ୱତନ୍ତ୍ର ଭାବରେ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର, ସେଥିପାଇଁ ମନ୍ତ୍ରಂ ପାର୍ଥିବ ମାଗ୍ନେୟಂ ବାୟବ୍ୟಂ ଦିବ୍ୟମେବ ଚ ବାରୁଣಂ ମାନସಂ ଚେତି ସ୍ନାନ ସବତ ବିଧମ ଶ୍ରୁତମ। ଏଭଳି ଭାବରେ ସ୍ନାନ ରହିଛି। ତା ଭିତରେ ମଧ୍ୟ ବାରୁଣ ସ୍ନାନ ମଧ୍ୟ ତିନି ପ୍ରକାରର, ନିତ୍ୟ, ନୈମିତିକ, କାମ୍ୟ। କାରଣ ନିତ୍ୟ ଆପଣମାନେ ଦେଖିଲେ ଆଜି ସକାଳେ ଗୋଟେ ସ୍ନାନ ପ୍ରଭୁଙ୍କର ହେଲା ଅବକାଶ ସ୍ନାନ, ଇଏ ହେଉଛି ନିତ୍ୟ ସ୍ନାନ। କାରଣ ନିତ୍ୟଟା କେବେ ବନ୍ଦ ହେବ ନାହିଁ। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କର ଆଜି ଦ୍ୱିଥର ସ୍ନାନ, ବିଶେଷ ଅବକାଶରେ ସ୍ନାନ, ପୁଣି ସ୍ନାନ କଲେ ଅର୍ଥ। ଏବଂ ଆହୁରି ମଧ୍ୟ ଶ୍ରୀମନ୍ଦିର ଅନ୍ତର୍ପ୍ରଦେଶରେ ଯେତେବେଳେ ମହାପ୍ରଭୁ କାଳିଆ ସାନ୍ତଙ୍କର ବିରାଜମାନ କରିଥାନ୍ତି ପ୍ରଭୁ, ସେ ସମୟରେ ମଧ୍ୟ ସ୍ୱତନ୍ତ୍ର ସ୍ନାନର ବିଧି ରହିଛି। କ'ଣ ନା ପ୍ରତ୍ୟେକ ଧୂପର ଉପଚାର ଭିତରେ ମଧ୍ୟ ଗୋଟିଏ ସ୍ନାନ ଥାଏ। ତେଣୁ ଯେତୋଟି ଧୂପ ହେବ ତା ଭିତରେ ଗୋଟିଏ ସ୍ନାନ ପ୍ରଭୁଙ୍କର ଅନୁଷ୍ଠିତ ହୋଇଥାଏ। ହେଉଛି ଜଗନ୍ନାଥ ମହାପ୍ରଭୁଙ୍କର ରୀତିନୀତି ଲୀଳା। ତେଣୁ ଭଗବାନ ଶ୍ରୀ ଜଗନ୍ନାଥ କାଳିଆ ସାନ୍ତେ ଯାହାଙ୍କର ବିବିଧ ପ୍ରକାରର ବିଧିବିଧାନକୁ ନେଇ, ଏ ରୀତିନୀତିକୁ ନେଇ ମହାପ୍ରଭୁଙ୍କର ପ୍ରତ୍ୟେକ ହେଉଛନ୍ତି କାର୍ଯ୍ୟ ଶ୍ରୀମନ୍ଦିରରେ କରାଯାଇଥାନ୍ତି। ତେଣୁ ଭଗବାନଙ୍କର ଯେତେ ସବୁ ଯାତ୍ରା ରହିଲା, କାରଣ ଦ୍ୱାଦଶ ଯାତ୍ରା ହେଉଛି ପ୍ରଖ୍ୟାତ ଯାତ୍ରା ପ୍ରଭୁଙ୍କର। ଏ ଦ୍ୱାଦଶ ଯାତ୍ରା ମଧ୍ୟରେ ସ୍ନାନ ଯାତ୍ରାଟି ଏଥିପାଇଁ ପ୍ରଭୁଙ୍କର ଆଦ୍ୟ ଯାତ୍ରା। ଏହାପରେ ଯାତ୍ରାକୁ ଯାତ୍ରା ଲାଗିଛି। ଦର୍ଶକ ବନ୍ଧୁ, ଆପଣମାନେ ଯେତେବେଳେ ପୁରୀ ଆସିବେ, ଯେତେବେଳେ ପଚାରିବେ, ସେତେବେଳେ ଜାଣିବେ ଯେ ହେଉଛନ୍ତି ଯାତ୍ରା ଲାଗିଛି। କ'ଣ ଗୋଟେ ଯାତ୍ରା ହେଉଛି, କାରଣ ଗୋଟିଏ ଯାତ୍ରା ସହିତ ଆଉ ଗୋଟିଏ ଯାତ୍ରାର ସଂଶ୍ଳିଷ୍ଟ। ଏହା ପୂର୍ବରୁ ପ୍ରଭୁଙ୍କର ଚାଲିଥିଲା ଚନ୍ଦନ ଯାତ୍ରା। ଚନ୍ଦନ ଯାତ୍ରା ଭିତରେ ଚନ୍ଦନ, ବାହାର ଚନ୍ଦନ, 42 ଦିନ ଯାତ୍ରା ହେଲା। ଯାତ୍ରା ହଉ ହଉ ମହାପ୍ରଭୁଙ୍କର ଚନ୍ଦନ ନସୁରଣୁ ମହାପ୍ରଭୁଙ୍କର ହେଉଛନ୍ତି ରୁକୁଣାହରଣ ଏକାଦଶୀ ବିବାହ ନୀତି ଅନୁଷ୍ଠିତ ହେଲା। ବିବାହ ପରେ ସ୍ୱତନ୍ତ୍ର ଭଗବାନଙ୍କର ମଧ୍ୟ ଚତୁର୍ଥୀ ହୋମ ବଢ଼ିଛି, ଗଇଁଠାଳ ଫିଟି ନାହିଁ। ମହାପ୍ରଭୁ ଯାତ୍ରା ଆରମ୍ଭ କଲେ ସ୍ନାନ ମଣ୍ଡପକୁ। ରାତି ପାଇନି, ବିଶେଷ ଭାବରେ ଏ ଯାତ୍ରା ପ୍ରଭୁ ଆରମ୍ଭ କରିଛନ୍ତି ସ୍ନାନ ମଣ୍ଡପକୁ। ସ୍ନାନ ମଣ୍ଡପରୁ ଯାତ୍ରା ପ୍ରଭୁ ଯେତେବେଳେ ଏଠାରୁ କହୁଛନ୍ତି ପ୍ରସ୍ଥାନ କରିବେ, ହେଉଛି ନୂଆ ଲୁଗା ଲାଗି ହେଲା। କାରଣ ଆମର ଗୋଟେ ନୂଆ ଲୁଗା ଲାଗିର ବ୍ୟବସ୍ଥା ଅଛି, ମେକଅପ୍ ସର୍ବାଙ୍ଗ ଏବଂ ନୂଆ ଲୁଗା ଲାଗି। ଇଏ ହେଉଛି ଶ୍ରୀମନ୍ଦିରର ବିଧି ବ୍ୟବସ୍ଥାର କଥା। କାରଣ ଜଗନ୍ନାଥ ମହାପ୍ରଭୁଙ୍କର ଯାହା ସବୁ କରାଯାଇଥାଏ ତା ସବୁ ବିଧି ନିର୍ଦ୍ଦିଷ୍ଟ। କାରଣ ଭଗବାନ ଶ୍ରୀ ଜଗନ୍ନାଥ କାଳିଆ ସାନ୍ତେ ଯାହାଙ୍କର ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ରରେ ପ୍ରତ୍ୟେକ ବିଧିବିଧାନ ଗୁଡ଼ିକ ଯାହାକି ହେଉଛନ୍ତି ରୀତିନୀତି ଅନୁସାରେ ହିଁ କରାଯାଇଥାଏ। କାରଣ ଭଗବାନଙ୍କର କୌଣସି ନୀତି ବ୍ୟତିକ୍ରମ ହୋଇପାରିବ ନାହିଁ। ଜଗନ୍ନାଥ ଏଭଳି ଦେବତା ଯାହାଙ୍କର କୌଣସି ନୀତି ମଧ୍ୟ ବ୍ୟତିକ୍ରମ କିଛି ହୋଇପାରିବ ନାହିଁ। ଯାହା ରହିଛି ପୂର୍ବରୁ ଶିରସ୍ତା ସେଇ ଅନୁସାରେ କରାଯିବ। ଏବଂ ମହାପ୍ରଭୁଙ୍କର ସେଇ ନୂଆ ଲୁଗା ଲାଗି ବେଶ ହେଲାଣି, କାରଣ ନୂଆ ଲୁଗା ଲାଗି ହେଇକରି ପ୍ରଭୁ ବେଶ ହେବେ। ଏବଂ ଶ୍ରୀ ଶ୍ରୀ ଗଜପତି ମହାରାଜଙ୍କର ମଧ୍ୟ ଆଗମନ ସମୟ ପ୍ରାୟତଃ ନିକଟେଇଲାଣି, ଯେହେତୁ ଏ ବେଶଟି ସରିଲେ ମେକାପ ସର୍ବାଙ୍ଗ ବୋଲି କୁହାଯାଏ। ସେଠି ଆମେ ଦେଖୁଛେ ଭିତରଛୁ ମହାପାତ୍ର ମଧ୍ୟ ଅଛନ୍ତି, ଦୈତାପତିମାନେ ଅଛନ୍ତି, ଅନ୍ୟାନ୍ୟ ସମ୍ପୃକ୍ତ ମେକାପ ସେବକ ଅଛନ୍ତି, ଚାଙ୍ଗଡ଼ା ମେକାପ ମହାପ୍ରଭୁଙ୍କର ଅନ୍ୟାନ୍ୟ ହେଉଛନ୍ତି ଯେଉଁମାନେ ସେବକମାନେ, ଯାହାର ଯେଉଁ ସେବା ସବୁ ରହିଛି ସେ ମଧ୍ୟ ନିଜେ ପ୍ରସ୍ତୁତି ରହିଛନ୍ତି ପ୍ରତ୍ୟେକ ହେଉଛନ୍ତି ସେବା କରିବା ପାଇଁ।
ଏ ସେବା ହେଉଛନ୍ତି ସ୍ୱତନ୍ତ୍ର। ଜଗନ୍ନାଥ ମହାପ୍ରଭୁଙ୍କର ସେବା ଏ ପୃଥିବୀରେ ଆଉ କେଉଁଠି ନାହିଁ। ଇଏ ସେବାକୁ ଓଲଟେଇ ଦେଲେ ହେବ ବାସେ। ଏ ସେବା ଯେଉଁଦିନ ଜଗନ୍ନାଥ ମହାପ୍ରଭୁଙ୍କର ଯାହାର ସେବା ପ୍ରଭୁଙ୍କୁ ଟିକେ ବାସିଲା, ସେ ସେଇଦିନ ହିଁ ହେଉଛନ୍ତି ଉଦ୍ଧାର ହେଇଯାଏ, ଏଥିରେ ସନ୍ଦେହ ନାହିଁ। ତେଣୁ ପ୍ରତ୍ୟେକ ସମୟରେ ସେଇ କଥାଟା ମୋର ମନକୁ ଆସେ ଯେ ବାସ୍ତବ ସେବା ହେଉଛି ଏଇଆ, ଯେଉଁ ସେବାଟି ପ୍ରଭୁଙ୍କୁ ଯେଉଁଦିନ ବାସିବ, ସେବାକୁ ଓଲଟେଇଲେ ବାସେ, ସେ ସେଇଦିନ ହେଉଛନ୍ତି ନିଶ୍ଚିତ ଉଦ୍ଧାର ହୋଇଗଲା ବୋଲି ଜାଣିବ। ସେଥିପାଇଁ କୁହାଯାଏ, ଉଦ୍ଧାର ହେବୁ ଯେବେ ଭବସାଗରୁ। ତେଣୁ ଉଦ୍ଧାର ହେବା ପାଇଁ ଭବସାଗରରୁ ଯଦି ହେଉଛନ୍ତି ବା ବାସ୍ତବରେ ଜୀବ ଚିନ୍ତା କରେ, ତେବେ ନିଶ୍ଚିତ ଭାବରେ ତାର ହେଉଛନ୍ତି ଭଗବାନଙ୍କୁ ଭଜନ କୀର୍ତ୍ତନ କରିବା, ଭଗବାନଙ୍କର ଚରଣାର ବିନ୍ଦରେ ନିଜକୁ ସମର୍ପିତ କରି ଯେଉଁମାନେ ପ୍ରଭୁଙ୍କର ସେବା କରନ୍ତି, ସେ ନିଶ୍ଚିତ ସଂସାରରୁ ମଧ୍ୟ ଉଦ୍ଧାର ହୋଇଥାନ୍ତି। କାରଣ ପ୍ରାଣମ ପୟାନ ସମୟେ କଫବାତ ପୀତୈ କଣ୍ଠାଭର ଧନୌ ବିଧୌ ସ୍ମରଣಂ କୃତାର୍ଥେ ହେ କୃଷ୍ଣಂ ତୁଦୀୟ ପଦପଙ୍କଜ ପିଞ୍ଜରାନ୍ତେ ଅଦ୍ୱୈବ ମେ ବସତୁ ମାନସ ରାଜହଂସ। ତେଣୁ ଭଗବାନଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଯେତେ ସବୁ ରୀତିନୀତି ରହିଛି, ବିଧିବିଧାନ ରହିଛି, ତା ମଧ୍ୟରେ ପ୍ରଭୁଙ୍କର ସେବା ହେଉଛି ସବୁଠାରୁ ଶ୍ରେଷ୍ଠ। ତେଣୁ ତାଙ୍କ ପାଦ ପଦ୍ମରେ ଆଜି ସମସ୍ତ ସେବକମାନେ ମହାପ୍ରଭୁଙ୍କ ସେବାରେ ନିବଦ୍ଧ ହୋଇଯାଇଛନ୍ତି। ସମସ୍ତେ ମହାପ୍ରଭୁଙ୍କର ସେବାରେ ସମର୍ପିତ ଭାବରେ ସେବା କରୁଛନ୍ତି। ତେଣୁ ଆମର ତ ନିଶ୍ଚିତ ସିଧା ପ୍ରସାରଣ ଜାରି ରହିବ। ଏ କଥା ଗାଥା ତଥ୍ୟ ତତ୍ତ୍ୱକୁ ଆମର ଶ୍ରଦ୍ଧେୟ ରାଜକିଶୋର ରାଜେଶ ମହାପାତ୍ର, ବିଶେଷ ଭାବରେ ରାଜେଶ କୁମାର ମହାପାତ୍ର ସେ ଆଗକୁ ନେବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।